ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ବିରିୟାନୀର ରେସିପି। ତ ଏହି ରେସିପି ବହୁତ ସହଜ ହୋଇଥାଏ ଓ ବହୁତ ଶୀଘ୍ର ବନି ପ୍ରସ୍ତୁତ ହୋଇଥାଏ। ଖାଇବା ପାଇଁ ମଧ୍ୟ ଏହି ରେସିପି ବହୁତ ସୁନ୍ଦର ଲାଗିଥାଏ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ବସୁମତୀ ଚାଉଳ ନେଇଛି। ତ ଏଇ ଗ୍ଲାସରେ ମୁଁ 2 ଗ୍ଲାସ ବସୁମତୀ ଚାଉଳକୁ ଏଇ ବାଉଲରେ ଦେଇ ଆମେ ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଟେ ପାଣିରେ ଭିଜେଇ ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ପାଣି ଦେଇ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିନେବା। ଦେଖନ୍ତୁ, ଏଠି ମୁଁ 6ଟି ସିଝା ଅଣ୍ଡାକୁ ନେଇଛି। ତ ଏଇ ଅଣ୍ଡାକୁ ଆମେ ପ୍ରଥମେ ଗୋଟେ ଛୁରୀରେ ଏମିତି କଟ୍ ମାର୍କ ଲଗେଇ ନେବା। ତାହେଲେ ଯାଇ ଆମର ଅଣ୍ଡା ଭିତରେ ମସଲା ଗୁଡ଼ିକ ବହୁତ ଭଲ ଭାବରେ ପଶି ଯାଇପାରିବ ଓ ତାର ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଗୁଡ଼ିକୁ କଟମାର୍କ ଲଗେଇ ନେଇଛି। ଏବେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ନେକ୍ସଟ କାମ ସବୁ କରିନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ସିଝେଇବା ପାଇଁ ଗୋଟେ ପାତ୍ରରେ ପାଣି ଗରମ କରିବା ପାଇଁ ରଖିଦେଇଛି। ତ ପାଣି ଆମର ଅଳ୍ପ ଗରମ ହୋଇସାରିଲାଣି। ଏବେ ଆମେ ଚାଉଳକୁ ସିଝେଇବା ପାଇଁ ପାଣିରେ 1 ଟେବୁଲ ସ୍ପୁନ୍ ଲୁଣକୁ ଏଡ୍ କରିନେବା। ଭାତ ପରସ୍ପର ସହିତ ନ ଲାଗିବା ପାଇଁ 1 ଟେବୁଲ ସ୍ପୁନ୍ ତେଲକୁ ଏଡ୍ କରିନେବା। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଭାତରେ ଭଲ ଫ୍ଲେଭର ଆଣିବା ପାଇଁ ଆପଣ ଏଥିରେ କାଡ଼ା ମସଲା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୋର ଚାଉଳ 15 ମିନିଟ୍ ପର୍ଯ୍ୟନ୍ତ ସୋକ୍ ହେଇସାରିଛି। ତ ଏବେ ଆମେ ଏଇ ଚାଉଳକୁ ଏଇ ଗରମ ପାଣିରେ ପକେଇ ନେବା। ଏବେ ଭାତକୁ ଆମେ ଟିକେ ଚଲେଇ ନେବା। ଏବେ ଆମେ ଚାଉଳକୁ 80% ପର୍ଯ୍ୟନ୍ତ ସିଝିବା ପାଇଁକି କୁକ୍ କରିନେବା। ଦେଖନ୍ତୁ, ଏଠି ଭାତ ଆମର 80% ସିଝିଗଲାଣି। ଏବେ ଆମେ ଏଇ ଭାତକୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଭାତ ଗୁଡ଼ିକୁ ଛାଣି ନେଇଛି। ଏବେ ଏହାକୁ ଫ୍ୟାନ୍ ତଳେ କିମ୍ବା ଏମିତି ଖୋଲାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟିଏ କଢ଼େଇ ବସେଇ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିନେବା। ପ୍ରଥମେ ଆମେ ତେଲ ପକେଇ ନେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହୋଇସାରିଲେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଲୁଣକୁ ପକେଇ ନେବା। ସେଥିରେ ଅଣ୍ଡା ଗୁଡ଼ିକୁ ପକେଇ ଭଲ ଭାବରେ ଭାଜି ନେବା। ଗୁଡ଼ିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ କରି ଭଲ ଭାବରେ ଭାଜି ନେବା। ଅଣ୍ଡାକୁ ଆମେ ଯେତେ ଭଲ ଭାବରେ ଭାଜିବା, ଆମର ଏଗ୍ ବିରିୟାନୀ ସେତେ ଭଲ ହେବ। ଅଣ୍ଡା ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇ ଭାଜି ହେଇସାରିଲାଣି। ଏବେ ଏହାକୁ ଗୋଟେ ବାଉଲରେ ବାହାର କରିନେବା। ଏବେ ଆମେ କଢ଼େଇରେ ପିଆଜ ଭାଜିବା ପାଇଁକି ଅଧିକ ପରିମାଣ ଟିକେ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହୋଇସାରିଛି। ଏବେ ଆମେ ପିଆଜ ଗୁଡ଼ିକୁ ଗ୍ୟାସ ଫ୍ଲେମ୍କୁ ହାଇରେ ରଖି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜି ନେବା। ପିଆଜ ଗୋଟେ ସାଇଡ୍ ନ ହେବା ପାଇଁ ଆପଣ ଟିକେ ଏପଟ ସେପଟ କରି ଭଲ ଭାବରେ ଚଲେଇ ନେବେ। ଲଗାତାର ପିଆଜକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇସାରିଛି। ଏବେ ଏହାକୁ ତେଲରେ ଛାଣି ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଏହିପରି ଭାବରେ ଭଜା ହୋଇସାରିଛି। ଏବେ ଆମର କଡ଼େଇରେ ଏଇ ଏକ୍ସଟ୍ରା ତେଲ ବଳିଛି। ତ ଏବେ ଆମେ ଏଇ ତେଲରେ ତରକାରୀକୁ ପ୍ରସ୍ତୁତ କରିବା ପାଇଁକି ଏଠି ମୁଁ କିଛି କାଡ଼ା ମସଲା ରଖିଛି, ତ ଏଇ ତେଲରେ ପକେଇ ନେବା। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଏହାକୁ ପକେଇ ଅଳ୍ପ ଭାଜି ନେବା। ଏଠି ମୁଁ ଗୋଟେ ତେଜପତ୍ରକୁ ଫାଳ କରିକି ନେଇ ନେଇଛି। ଏବେ ଏହାକୁ ପକେଇ ଭାଜିବା। ତରକାରୀରେ ଭଲ ଫ୍ଲେଭର ଆଣିବା ପାଇଁକି ଏଠି ମୁଁ କିଛି କସ୍ତୁରୀ ମେଥିକୁ ନେଇଛି। ଏବେ ଏହାକୁ ହାତରେ କ୍ରସ୍ କରିନେବା ଓ ଏଇ ମସଲାରେ ପକେଇ ନେବା। ପିଆଜ ଆମର ଅଳ୍ପ ଭାଜି ହେଇସାରିଲାଣି। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକେଇ ଭଲ ଭାବରେ କଷିବା। ରସୁଣ ପିଆଜ ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ, ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ଟିକେ କଞ୍ଚା ଲଙ୍କା ପକେଇ କଷିବା। ଏବେ ଏଥିରେ ଅଳ୍ପ ପାଣିକୁ ଏଡ୍ କରିନେବା। ମସଲା ଗୁଡ଼ିକୁ ଭଲ ଭାବରେ କଷି। ବର୍ତ୍ତମାନ ଏଥିରେ 2ଟି କଟା ଟମାଟୋକୁ ପକେଇ ଭଲ ଭାବରେ କଷିବା।
ଆମର କଷି ହୋଇସାରିଲାଣି। ଏବେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ଦହିକୁ ଭଲ ଭାବରେ ଫେଣ୍ଟିକି ରଖିଛି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏବେ ଏଇ ତରକାରୀରେ ଆମେ ଦହିକୁ ପକାଇ ଭଲ ଭାବରେ ମିଶାଇ ନେବା। ଆପଣ ମନେ ରଖିବେ, ତରକାରୀରେ ଯେତେବେଳେ ଦହି ପକାଇବେ, ସେତେବେଳେ ଦହିକୁ ଭଲ ଭାବରେ ଫେଣ୍ଟି ନେବେ ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଦହିକୁ ପକାଇବେ। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଉପରକୁ ଉଠି ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଲୁଣକୁ ଏଡ଼୍ କରିନେବା। ରଖିବେ, ଏଠି ମୁଁ ଅଣ୍ଡାରେ ଭାଜିଲା ବେଳେ ଲୁଣ ଦେଇଥିଲି ଓ ଭାତ ଯେତେବେଳେ ଚାଉଳ ଫୁଟେଇଥିଲି, ସେତେବେଳେ ମଧ୍ୟ ଲୁଣ ଦେଇଥିଲି, ତେଣୁ ଅଳ୍ପ ଲୁଣ ପକାଇବେ। ବର୍ତ୍ତମାନ ଅଳ୍ପ କଟା ଧନିଆ ପତ୍ର ପକାଇ ନେବା। ଗୋଟେ ଟେବୁଲ ସ୍ପୁନ୍ ବିରିୟାନୀ ମସଲା ପକାଇ ନେବା। ଅଳ୍ପ ଭଜା ପିଆଜ ପକାଇ ନେବା। ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ପକାଇ ଭଲ ଭାବରେ କଷି ନେବା। ଏହାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ କଭର ଦେଇ ଅଳ୍ପ ଟିକେ କଷିବା। ଦେଖନ୍ତୁ, ଏଠି ଆମର ବିରିୟାନୀ ପାଇଁ ଅଣ୍ଡା କରି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଓ ନେକ୍ସଟ ପ୍ରୋସେସକୁ ଯିବା। ଅଣ୍ଡା ବିରିୟାନୀ ବନେଇବା ପାଇଁ ଆପଣ ଗୋଟେ ଏମିତି ଗୋଟେ ବଡ଼ ପାତ୍ର ନେଇଯିବେ। ପ୍ରଥମେ ଆମେ ତଳେ ଅଣ୍ଡା କରିର ଗୋଟେ ଲେୟର ବନେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଭାତକୁ ଦେଇ ଗୋଟିଏ ଲେୟର ବନେଇ ନେବା। ପୁଣି ଥରେ ଆମେ ଅଣ୍ଡା ମସଲାର ଗ୍ରେଭିକୁ ଏଇ ଭାତ ଉପରେ ଦେଇଦେବା। ଏଥିରେ ପୁଣି ଅଳ୍ପ ଭାତକୁ ଏହା ଉପରେ ଖେଳେଇ ନେବା। ଏବେ ଅଳ୍ପ ଭଜା ପିଆଜକୁ ଏ ଭାତ ଉପରେ ପକେଇ ନେବା। ଏବେ ସବୁତକ ଅଣ୍ଡା କରିକି ଆମେ ଏଇ ଭାତ ଉପରେ ପକେଇ ନେବା। ବାକି ରହିଯାଇଥିବା ଭାତକୁ ଆମେ ସବୁ ଏଥିରେ ପକେଇ ନେବା। ଭଜା ପିଆଜ ଗୁଡ଼ିକ ଏବେ ଏଥିରେ ଏଇ ଭାତରେ ପକେଇ ନେବା। ଆପଣମାନଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ତାହେଲେ ପୁଦିନା ପତ୍ର ମଧ୍ୟ ପକେଇ ପାରିବେ। ତାହେଲେ ଯାଇ ଆମର ବିରିୟାନୀର ଫ୍ଲେଭର ବହୁତ ଭଲ ହେବ। ବର୍ତ୍ତମାନ ଏଥିରେ ଗୋଟିଏ କଭର ଦେଇଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏଥିରେ ଗୋଟେ ତାୱାକୁ ବସେଇ ନେବା। ତାପରେ ବିରିୟାନୀର ପାତ୍ରଟିକୁ ବସେଇ ନେବା। ଏଥିରେ ଗୋଟିଏ କପଡ଼ା ଦେଇ ବିରିୟାନୀକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ବିରିୟାନୀକୁ ହେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିନେବା। ଦେଖନ୍ତୁ, ଏଠି ଆମର 15 ମିନିଟ୍ ହେଇସାରିଲାଣି। ଏବେ ଆମର ଅଣ୍ଡା ବିରିୟାନୀ ପୁରାପୁରି ପରଫେକ୍ଟଲି ହେଇସାରିଛି। ଏବେ ଏଥିରୁ ଆମେ କପଡ଼ାକୁ ବାହାର କରିନେବା। ଏବେ ଆମେ ଏଥିରୁ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ବିରିୟାନୀ ବହୁତ ଭଲ ଭାବରେ ହେଇସାରିଛି। ଆମର ବିରିୟାନୀର ଭାତ ମଧ୍ୟ ବହୁତ ଭଲ ଭାବରେ କୁକ୍ ହୋଇଯାଇଛି। ଚାଲନ୍ତୁ, ଏବେ ଏହାକୁ ଗୋଟିଏ ପ୍ଲେଟକୁ ବାହାର କରିବା। ଦେଖନ୍ତୁ, ଏଠି ଆମର ଅଣ୍ଡା ବିରିୟାନୀ କେତେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ବିରିୟାନୀର କଲର୍ ଦେଖିକି ଜାଣିପାରୁଥିବେ ଯେ ଏହା କେତେ ଭଲ ଭାବରେ ହେଇଥିବ। ତ ଏହି ବିରିୟାନୀର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମୋର ରେସିପିଟିକୁ ସେୟାର କରିଦେବେ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ମୋର ଏଇ ବିରିୟାନୀର ରେସିପିଟି ଆପଣମାନଙ୍କୁ କିପରି ଲାଗିଛି। ଯଦି ରେସିପି ଗୁଡ଼ିଏ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ସବୁବେଳେ ଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.